ଗୋଟେ ଷ୍ଟେଜରେ ମୋହନ ଓ ଧର୍ମେନ୍ଦ୍ର ଜଗନ୍ନାଥଙ୍କ ସାମ୍ନାରେ ଏକ ସାଙ୍ଗରେ କରୁଛନ୍ତି ଦୀପ ପ୍ରଜ୍ୱଳନ। ଜଣେ ବହୁତ ଖୁସି, ଆଉ ଜଣଙ୍କ ମୁହଁରୁ ଗାୟବ ହସ। ଏହା ପଛରେ କ'ଣ ସତରେ ମୁଖ୍ୟମନ୍ତ୍ରୀ ଗାଦି ରହିଛି କି? ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ଭିତରେ ଦୁଇ ଜଣ ଏକାଠି ହୋଇଥିଲେ। ତେବେ କ'ଣ ସତରେ ମୁଖ୍ୟମନ୍ତ୍ରୀ ହେବେ ସମ୍ବଲପୁର ସାଂସଦ? ପୂର୍ବରୁ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ହଠାତ୍ ମୋହନ ଆଉ ଧର୍ମେନ୍ଦ୍ର ଏକାଠି ହେବା ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତାଳଚେର ଗୁରୁଜଙ୍ଗଠାରେ ଆୟୋଜିତ ହୋଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ଜନ୍ମଶତ ବାର୍ଷିକୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିଲେ। ଆଉ ସେହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଭିତରେ ଭୟ ଥିବା ବେଳେ ଉପରେ କିନ୍ତୁ ଧର୍ମେନ୍ଦ୍ରଙ୍କ ସହ ମିଶୁଥିଲେ ମୋହନ। ଏମିତିକି ପୂଜାରେ ଏକାଠି ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମିଶିକି ପୂଜା କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଧର୍ମେନ୍ଦ୍ରଙ୍କ ମୁହଁରେ ଖୁସି ଥିବା ବେଳେ ମୋହନଙ୍କ ମୁହଁରୁ ଗାୟବ ହୋଇଯାଇଥିଲା ଖୁସି, ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ମୋହନଙ୍କ ସହ ଧର୍ମେନ୍ଦ୍ର ଏକାଠି ନଜର ଆସିବା ବିଜେପି ସରକାରଙ୍କର କିଛି ବଡ଼ ପ୍ଲାନ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ମନ୍ତ୍ରୀପଦ ଯିବା ପରେ ଖୁସି ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାଫଳରେ ବିଜେପି ତାଙ୍କୁ ଖୁସି କରାଇବାକୁ ଚେଷ୍ଟା କରୁଛି। ଓଡ଼ିଶାରେ ମୋହନ ସରକାରଙ୍କ 2 ବର୍ଷ ପୂରିଯାଇଥିବା ବେଳେ ରାଜ୍ୟ ବିଜେପିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ। କାରଣ ମୋହନ ସରକାରଙ୍କ ଉପରେ ଖୁସି ନାହିଁ ଓଡ଼ିଶା। ଏଥିପାଇଁ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଚୁପ୍ ରହିଛି ବିଜେପି। ହେଲେ ସମୟ ଯେତେ ଯେତେ ଗଡ଼ୁଛି, ଧର୍ମେନ୍ଦ୍ରଙ୍କ ପାରା ଚଢ଼ି ଚଢ଼ି ଯାଉଛି। କାରଣ ତାଙ୍କ ହାତରେ କେବଳ ଏବେ ସାଂସଦ ପଦ ରହିଛି। ଆଉ ମନ୍ତ୍ରୀ ପଦରେ ରହି ତାଙ୍କର ଯାହା ଡିମାଣ୍ଡ ଥିଲା, ସାଂସଦରେ ସେଭଳି ଡିମାଣ୍ଡ ନଥିବା ଭାବୁଛନ୍ତି ଧର୍ମେନ୍ଦ୍ର। ତେବେ ମୋହନଙ୍କ ଜାଗା ନେବେ କି ଧର୍ମେନ୍ଦ୍ର, ତାହା ଆଗକୁ ଜଣାପଡ଼ିବ। Report, news express.